ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏ କାଳାଂଶଟି ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟ ଏହି କବିତାର ଦୁଇଟି ସରଳାର୍ଥ ବିଷୟରେ ଆଲୋଚନା କରିବା। ପ୍ରଥମ ସରଳାର୍ଥଟି ହେଉଛି, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ପିଲାମାନେ, ସରଳାର୍ଥ ଲେଖନ କିଭଳି କରିବା ତା'ର ପଦ୍ଧତି ସମ୍ପର୍କରେ ମୁଁ ତୁମମାନଙ୍କୁ ପୂର୍ବରୁ ବୁଝାଇ ସାରିଛି। ତ ସରଳାର୍ଥର ପ୍ରଥମ ଅନୁଚ୍ଛେଦରେ, ସରଳାର୍ଥର ତିନୋଟି, ମୁଖ୍ୟତଃ ତିନୋଟି ଅନୁଚ୍ଛେଦ ଥାଏ। ତା'ର ପ୍ରଥମ ଅନୁଚ୍ଛେଦରେ ଆମେ ଆରମ୍ଭ କରିବା ଉଦ୍ଧୃତାଂଶଟି ଆମ ପଠିତ ସାହିତ୍ୟ ବହିର କବିବର ରାଧାନାଥ ରାୟଙ୍କ ରଚିତ ଚିଲିକା ଖଣ୍ଡକାବ୍ୟର ଚିଲିକାରେ ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାରୁ ଗୃହୀତ। ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି ନା, ମୀନଜୀବୀମାନଙ୍କର କଣ୍ଠ ନିଃସୃତ ସଙ୍ଗୀତ କିଭଳି ଚିଲିକା ବକ୍ଷରେ ଭାସି ବୁଲୁଛି ଏବଂ ତାକୁ ଶୁଣି କବିଙ୍କ ମନ କିପରି ଉଲ୍ଲସିତ ହୋଇ ଉଠିଛି, କବି ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଏ ତ ଗଲା ପ୍ରଥମ ଅନୁଚ୍ଛେଦ। ତାପରେ ଆସିବା ଦ୍ୱିତୀୟ ଅନୁଚ୍ଛେଦକୁ। ପିଲାମାନେ, ଦ୍ୱିତୀୟ ଅନୁଚ୍ଛେଦରେ ଆମେ ସରଳାର୍ଥ ଲେଖିବା ସମୟରେ ପୂର୍ବ ଏବଂ ପର ପ୍ରସଙ୍ଗ ସହ ତାକୁ ବର୍ଣ୍ଣନା କରିବା। ଆମକୁ ଦିଆଯାଇଥାଏ ଯେ ପୂର୍ବାପର ସପ୍ରସଙ୍ଗ ସରଳାର୍ଥ ଲେଖ। ତ ପୂର୍ବ ଆଉ ପର ବର୍ଣ୍ଣନା ନ କଲେ ସରଳାର୍ଥର ସମ୍ପୂର୍ଣ୍ଣତା ଆସିନଥାଏ। ତ ବର୍ତ୍ତମାନ ଆସିବା ଦ୍ୱିତୀୟ ଅନୁଚ୍ଛେଦକୁ। ଚିଲିକା ମୁହାଣରେ ମାଛ ଧରୁଥିବା ମୀନଜୀବୀଗଣ ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖି ସେମାନେ ସନ୍ଧ୍ୟାର ଆଗମନର ସୂଚନା ପାଇଛନ୍ତି ଏବଂ ପାଲ ଟାଣି ନିଜ ନିଜ ନୌକାରେ ପାଲ ଟାଣି ଗୃହ ଅଭିମୁଖେ ପ୍ରତ୍ୟାଗମନ କରିଛନ୍ତି ଏବଂ ଫେରିବା ସମୟରେ ସେମାନଙ୍କର କଣ୍ଠରୁ କବିସୂର୍ଯ୍ୟ ବଳଦେବ ରଥଙ୍କ ଗଲାଣି ତ ଗଲା କଥାରେ ସଙ୍ଗୀତର ମୂର୍ଚ୍ଛନା ତାଙ୍କ କଣ୍ଠରୁ ଝରି ଆସିଛି, ଯାହାକି କବିସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ରଚିତ ହୋଇଛି। ଏବଂ ସେହି ଲଳିତ କୋମଳ ପଦାବଳୀ ଗଲାଣି ତ ଗଲା କଥାରେ ସଙ୍ଗୀତର ଅପୂର୍ବ ସ୍ୱର ମାଧୁରୀ ଚିଲିକା ବକ୍ଷରେ ତରଙ୍ଗାୟିତ ହୋଇ ଦୂରକୁ ଭାସି ଆସିଛି ଏବଂ ସଙ୍ଗୀତର ସେହି ଅପୂର୍ବ ସ୍ୱର ମାଧୁରୀରେ କବି ଆତ୍ମହରା ହୋଇ ଉଠିଛନ୍ତି, ବିଭୋର ହୋଇ ଉଠିଛନ୍ତି ଏବଂ କବି ଅନୁଭବ କରିଛନ୍ତି ଯେ ସତେ ଯେପରି ସେହି ଗୀତାମୃତର ଅପୂର୍ବ ସ୍ୱରଝଙ୍କାର ସମଗ୍ର ଚିଲିକାର ନୀଳବକ୍ଷରେ ବିରାଜିତ ହୋଇଛି ଏବଂ ସଙ୍ଗୀତ ଯେ ଆତ୍ମାକୁ ଉଲ୍ଲସିତ କରେ, ଏହା ହିଁ କବିଙ୍କର ମର୍ମବାଣୀ, ଯାହାକି ସେ ଏହି କବିତା ମାଧ୍ୟମରେ ପ୍ରଦାନ କରିଛନ୍ତି। ପିଲାମାନେ, ବର୍ତ୍ତମାନ ଦ୍ୱିତୀୟ ସରଳାର୍ଥକୁ ଆସିବା। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ତ୍ତେ ମୀନ ଡେଇଁ ଦେବେ ପ୍ରାଣ। ତ ଉଦ୍ଧୃତାଂଶଟି କବିବର ରାଧାନାଥ ରାୟଙ୍କ ରଚିତ ଚିଲିକା ଖଣ୍ଡକାବ୍ୟର ଚିଲିକାରେ ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି ନା, ଏଠାରେ କବି ସମାଜ ପ୍ରତି ଏକ ଶାଶ୍ୱତ ବାର୍ତ୍ତା ପ୍ରଦାନ କରିଛନ୍ତି। ମୀନଜୀବୀମାନେ ଯେତେବେଳେ ସନ୍ଧ୍ୟାର ଆଗମନ ହୋଇଛି, ମୀନଜୀବୀମାନେ ପାଲ ଟାଣି ଗୃହାଭିମୁଖେ ପ୍ରତ୍ୟାଗମନ କରିଛନ୍ତି, ତ ଚାରିଆଡ଼େ ସନ୍ଧ୍ୟାର ଆଗମନରେ ଚାରିଆଡ଼େ ଅନ୍ଧକାରର ରାଜତ୍ୱ ଚାଲିଛି ଏବଂ ସେହି ଅନ୍ଧକାରରେ ନୌକା ବାହି ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ମୀନଜୀବୀମାନେ କ'ଣ କରିଛନ୍ତି ନା, ନୌକାରେ ମଶାଲ ଜାଳିଛନ୍ତି ଏବଂ ସେହି ମଶାଲର ଆଲୋକରେ ମୀନମାନେ ଆକର୍ଷିତ ହୋଇକି କ'ଣ କରିଛନ୍ତି ନା, ତରି ଗର୍ଭକୁ ଡେଇଁକି ପ୍ରାଣପାତ କରିଛନ୍ତି। ତରିମାନଙ୍କୁ ଆକର୍ଷିତ କରିବା ପାଇଁ ମୀନଜୀବୀମାନେ ଯେଉଁ ମଶାଲ ଜାଳିଛନ୍ତି, ସେହି ମଶାଲକୁ କବି ଏଠାରେ ପାପ ଗର୍ତ୍ତ ସହ ତୁଳନା କରିଛନ୍ତି। ରାତ୍ରିକାଳରେ କାହିଁକି ନା, ରାତ୍ରିକାଳରେ ମଶାଲ ସୁନ୍ଦର ଦେଖାଉଥିଲେ ମଧ୍ୟ ତା'ର ସ୍ପର୍ଶ ଖୁବ୍ ମାରାତ୍ମକ, ଯାହା ପ୍ରତି ଆକୃଷ୍ଟ ହୋଇକି ମୀନମାନେ ତରି ଗର୍ଭକୁ ଡେଇଁକି ନିଜର ପ୍ରାଣପାତ କରୁଛନ୍ତି। ଠିକ୍ ସେଇଭଳି ଯେଭଳି ଅଜ୍ଞାନ ବ୍ୟକ୍ତି ବିଚାର ହରା ହୋଇ ବା ବିଚାର ନକରି ବାହ୍ୟ ସୌନ୍ଦର୍ଯ୍ୟ ପ୍ରତି ଆକୃଷ୍ଟ ହୋଇ ପାପକର୍ମରେ ଲିପ୍ତ ହୋଇଉଠେ ଏବଂ ସେହି ପାପ ବିହ୍ୱରେ ସେ ଫସିଯାଇ ଯନ୍ତ୍ରଣା ଜର୍ଜରିତ ହୋଇ ଶେଷରେ ଆତ୍ମତ୍ୟାଗ କରେ, ମୃତ୍ୟୁବରଣ କରିଥାଏ। ଏଣୁ କବି ଏଠାରେ ମଶାଲକୁ ପାପଗର୍ତ୍ତ ସହ ଏବଂ ମୀନମାନଙ୍କୁ ଅଜ୍ଞାନ ବ୍ୟକ୍ତି ସହ ତୁଳନା କରିଛନ୍ତି। ବାସ୍ତବିକ କବିଙ୍କ ତୁଳନାଟି ଯଥାର୍ଥ ମନେହୁଏ।